ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତ ମୋର ସକାଳୁ ଉଠିକି ସବୁ ଗାଧା ଗାଧି, ମାନେ ଯେମିତି ନିତ୍ୟକର୍ମ ସାରନ୍ତି ସେମିତି ସାରି ସାରିଲିଣି। ଆଉ ରିସୁ ବି ସକାଳୁ ତାକୁ ଖୁଆଇକି ତାକୁ ବି 6ଟାରୁ ଟ୍ୟୁସନ୍ ଛାଡ଼ି ସାରିଲିଣି। ସେ ଏବେ ଆସିବ, ଆଉ ଅଧଘଣ୍ଟା ଟାଇମ୍ ହେଲା ଆସିବ। ସେ ତାକୁ ଆକ୍ଚୁଆଲି ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଟ୍ୟୁସନ୍ ତ କରୁଛନ୍ତି। ଆଉ ମୁଁ ସଫାସଫି କରିସାରିକି ସବୁ ଶୁଖାଶୁଖି ସବୁ ଲୁଗାପଟା କରିସାରିଛି। ବୋଉ ସେପଟେ ଚୁଲିରେ ଭାତ ରୋଷେଇ କରୁଛନ୍ତି। ଆଉ ଆଜି ବି ସେଇ ସେମ୍ ପ୍ରୋବ୍ଲେମ୍ ଆମ ଗାଁରେ ଯେମିତି ଆକ୍ଚୁଆଲି ମଝିରେ ମଝିରେ ପାଣି ଆସେନି, ଆଜି ବି ଠିକ୍ ସେମିତି ପାଣି ଆସୁନି। ଆଉ ସମସ୍ତେ ଖୁଡ଼ି ଆଉ ମୋ ଯା ହେରିକା, ବଡ଼ ବୋଉ ହେରିକା ସମସ୍ତେ ପାଣି ନଳକୂଅରୁ ବୋହିକି ଆଣୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ, ମାନେ ପାଣି ପାଇଁ କେମିତି କ'ଣ ହନ୍ତସନ୍ତ ହେଉଛନ୍ତି। ଚାଲନ୍ତୁ ଦେଖିବା ପାଇପ୍ରେ କେମିତି ପାଣି ଆସୁଛି। ଦେଖନ୍ତୁ, ପାଣି ମାନେ ଗଞ୍ଜ କେମିତି ରଖା ହେଇଛି, କେତେ ତଳୁଆ, ତଥାପି ବି ପାଣି ଆସୁନି। ପାଣି ମାନେ ଜେଜେ ବାହାର ଜେଜେ ତାଲା ପକାଉଛନ୍ତି ଆଉ ଆମେ ହଇରାଣ ହେଉଛୁ। ଆଉ
ଆମେ ହଇରାଣ ହେଇକି ମରୁଛୁ, ଆଉ କଣ?
ମରୁଛୁ ଆଉ, କାରଣ ଆମର କୂଅ ଫୁଅ ନାହିଁ, କିଛି ନାହିଁ ଆମର। ଆମେ ଏଇ ବୋରିଂ ପାଣିକୁ ହିଁ ଇଏ କରୁ, ମାନେ ନିର୍ଭର କରୁ। ସେଇଥିଲାଗି ଆମେ ବହୁତ ହଇରାଣ ହେଉଛୁ। ଆଉ ଇଏ ବାପା ମା, ଏଇଠି ଏବେ ଟଇଁକୁ ଦେଖ କି ବେଶ ଧାରଣ କରିଛନ୍ତି।
ଘର ଚାବି ଖୋଲିଲା।
ଆଜି ରୋଷେଇ ସରିଲାଣି। ଦେଖନ୍ତୁ ଏଠି କ'ଣ ହେଇଛି। ଏଇଟା ଆମ୍ବ ଖଟା, ଯେଉଁ ଘରେ ଆମ୍ବ ଖଟା ବେସରରେ କରନ୍ତି। ଏଇଟା ଜହ୍ନି, ଭେଣ୍ଡି, ଆଳୁ ଭଜା। ଏଇଟା ଏଠି ଡାଲି। ଡାଲିରେ ବୋଉ ଡାଲି ଭିତରେ ଆଳୁ ସିଝେଇ ଦେଇଛନ୍ତି। ରିସୁକୁ ଆଳୁ ସିଝା ଟିକେ ଚକଟା ଚକଟି କରିକି, ତାକୁ କାକୁଡ଼ି ଫାକୁଡ଼ି ଚକଟା ଚକଟି କରିକି, ଟିକେ ଲେମ୍ବୁ ଫେମ୍ବୁ ମାନେ ଚୁପୁଡ଼ିକି ଅଣ ଫଣ କରିଦେଲେ ତାକୁ ଭଲ ଲାଗେ ଖାଇବା ପାଇଁ। ସେଥିଲାଗି ଏଠି ବୋଉ ସବୁ ରୋଷେଇ ସବୁ କରିଦେଇଛନ୍ତି। ଆକ୍ଚୁଆଲି ଗରମ ଲାଗି ଟିକେ ବେଗି ରୋଷେଇ କରିବାକୁ ପଡ଼ୁଛି, କାରଣ ଘର ପୁରା ଗରମ ହେଇଯାଉଛି ନା, ସେଇଥିଲାଗି। ଏବେ ଟ୍ୟୁସନରୁ ପଳେଇ ଆସିଲାଣି ରିସୁ।
ମୁଁ କଣ ଖରାରେ ଶୁଖା ହେବି କି?
ମୁଁ କ'ଣ ତୋତେ କହୁଛି କି ଶୁଖୁଆ ହ ବୋଲି? ଆସିଲା ଗାଧେଇବା ବୋଲି। ଚା ଚାଲେ ଯା, ଟିକେ ଗାଧା, ଟିକେ ଗାଧା, ଜଲ୍ଦି ଗାଧେଇ ପଡ଼େ, ଜଲ୍ଦି ଗାଧା। ହୁଁ, ବସିକି ଗାଧଉନୁ ଭଲରେ। ଦେଖ ତା ଗାଧୁଆ ଦେଖ, ମାନେ ବଡ଼ ପିଲା ଗାଧେଇଲା ଭଳିଆ ଘଷା ଘଷି ହେଇକି ସେ ଗାଧଉଛି, ମୁହଁ ଫୁହଁକୁ ଆଗ ଇଏ କରି ପକଉଛି। ଦେଖ, ଚୁପୁଡ଼ା ହେଉଛି ବର୍ତ୍ତମାନ। କୋଉଦିନ ମୁଁ ଗୋଟେ ବଡ଼ ପିଲାଟେ ମୋର ହେଇଗଲୁଣି। ଇଏ ମା, ଇଏ ମା, ଏମିତି ଗାଧୁଆ? ସାବୁନ ବର୍ତ୍ତମାନ ବାହାରିଲା କି ସାମ୍ପୋ? ଆଗ ସିନା ପାଣି ଢାଳନ୍ତି ମୁହଁ ଇଏରେ, ଦେହରେ। ଆଗ ପାଣି ଢାଳି ଦିଅ, ପାଣି ଢାଳି ଦିଅ। ଆହୁରି ପାଣି ଢାଳ, ଦି ଚାରି ଚାରି ମଗ ଢାଳି ଦିଅ ଏକାଥରେ। ଚୁଟି ଫୁଟିରେ ପାଣି ଢାଳି ଦଉନ। ଚୁଟି ମୁଣ୍ଡ ସଫା କରିବୁ ପରା, ଚୁଟିରେ ପାଣି ଢାଳି ଦେ। ତୁ ତ କହୁଛୁ ଆଜି କରିବୁ ବୋଲି, ମୋତେ କ'ଣ କହୁଛୁ? ଦେଖନ୍ତୁ, କି ଖୁସି। ଚୁଟି ମାନେ ଯେତେବେଳେ ଥିଲା ଲମ୍ବା ଲମ୍ବା, ତାର ବହୁତ ଚୁଟି ଲମ୍ବା ଲମ୍ବା ଥିଲା। ଯେତେବେଳେ ଲମ୍ବା ଲମ୍ବା ଚୁଟି ଥିଲା, ସେତେବେଳେ ଜମା ବି ମୁଣ୍ଡ ସଫା କରେନି। ଏବେ ଯେତେବେଳେ ଚୁଟି ତା ବାବା କାଟି ଦେଇକି ଆଣିଲା ଦିନଠୁ ମନକୁ ମନ ଖାଲି ମାନେ 4 ଦିନ 5 ଦିନ ଖାଲି ଚୁଟି ସାମ୍ପୋ କରିବାର ଅଛି। କହୁଛି, ମାମା, ମୋର ଟିକେ ଭିଡ଼ିଓ କଲୁ, ମୁଁ କେମିତି ମୁଣ୍ଡ ସଫା କରୁଛି। ପିଲାମାନେ ସେମିତି ମୋତେ ଦେଖିକି ମୁଣ୍ଡ ସଫା କରିଦେବେ ଆଉ କାନ୍ଦିବେନି। ଆଗପଟ ଆଗପଟ ଚୁଟି, ହଁ, ଆମ୍ପି ଆମ୍ପି ଦେ ହେରା ଚୁଟି ଭିତର, ହଁ, ମଳି ଫଳି ଛାଡ଼ିଯିବ। ଦେଖନ୍ତୁ କେମିତି ମାନେ ବଡ଼ ପିଲା ଭଳିଆ, ତା ବାବାଙ୍କ ଭଳିଆ ଡିଟୋ। ପାଣି ଢାଳିବି?
ଦେଖନ୍ତୁ କେମିତି ମାନେ ହଉଛି, ସେ ଗୋଟେ ବଡ଼ ପିଲାଟେ ହେଇଯାଇଛି ଏଇଟା। ତାକୁ କେତେ ଖୁସି ଲାଗୁଛି ଦେଖନ୍ତୁ। ଏବେ ତାର ମୁଣ୍ଡ ସଫା ସରିଗଲା, ଯାଉଛୁ ଏବେ ତାକୁ ନେଇକି ପୋଛାପୋଛି କରା କରି କରିଦେବି। ବେଶୀ ସମୟ ରହିଲେ ଆକ୍ଚୁଆଲି ତାକୁ ଥଣ୍ଡା ହେବ। ତ ମୁଁ ରିସୁକୁ ଗାଧା ଗାଧି କରିକି ଆସିକି ପୁଣି ଆମେ ଦୁଇ ଜଣଙ୍କ ଖାଇଦେଲୁ ଭାତ। ଖାଇ କରିକି ରିସୁ ଦେଖ କ'ଣ ଏବେ କରୁଛି, ଖେଳୁଛି ସେ ଖେଳିକି। ଦେଖନ୍ତୁ ରିସୁ କ'ଣ କରୁଛି, ମାନେ ଏଇଟା କ'ଣ ବି ଜାଣି ହେଉନି। ଏଇଟା କ'ଣ ରିସୁ? ଏଇଟା କ'ଣ? ଏଇଟା କଣ୍ଢେଇ? ଏଇଟା କୋଉ ଆଡ଼ିକା କଣ୍ଢେଇ ମ? ଏଇଟା ତାର କ'ଣ? ଏଇଟା ତା ହାତ, ଏଇଟା ତା ହାତ, ଏଇଟା ତା ଗୋଡ଼। ହଁ, ଆଉ ତଳ ଯୋଉଟା ଲମ୍ବିଛି ସେଟା ତା ଦାନ୍ତ ନୁହଁ କି? ଏଇରା ଏଗୁରା ଏଇଟା ତା ଦାନ୍ତ। ଏଇଟା କ'ଣ ପୁଣି ତାର ଦାନ୍ତ? ଦେଖନ୍ତୁ, ଏମିତିଆ ଡ୍ରଇଂ କାହାକୁ ଆସେ? ମୋ ଝିଅକୁ କେବଳ ଆସେ। ଦେଖନ୍ତୁ ଏଇଗୁରା, ଏଇଟା ସୂର୍ଯ୍ୟ। ବଢ଼ିଆ ହେଉଛି ତୋର ଡ୍ରଇଂ ତାହେଲେ। ଆଉ ତୁ ପିଲାଙ୍କୁ ତ ଡ୍ରଇଂ କ୍ଲାସ୍ କରିବା କଥା ତାହେଲେ, ବେକାରେ ମୁଁ ତୋତେ ଟ୍ୟୁସନ୍ ଛାଡ଼ୁଛି। ଆକ୍ଚୁଆଲି ଦେଖନ୍ତୁ, ରିସୁର ମୁଦିଟା କୁଆଡ଼େ ହଜି ଯାଇଛି। ସେ କେତେବେଳୁ ଖୋଜିଲାଣି, ଆକ୍ଚୁଆଲି ପାଉନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣଙ୍କୁ ସେ କେତେ ମାନେ ଖୋଜିକି। ଦେଖନ୍ତୁ କେମିତି ସବୁ ମାନେ ଖୋଜୁଛି ଥାକ ଫାକ। ଆକ୍ଚୁଆଲି ସେଇ କଣ୍ଢେଇ ଥାକରେ ପ୍ରାୟ ମୁଦିଟାକୁ ଥୋଇଦିଏ। ଖେଳାଖେଳି କଲାବେଳେ ପୁଣି ଆଡ଼ା ପୁଣି ପାଇଯାଏ। ଆଜି ସେ କେତେବେଳୁ ମାନେ ଖୋଜୁଛି, ଜମା ପାଉନି। ଦେଖା, ସେଇ ଉପର ଥାକ ଖୋଜିଲୁ, ଉପର ଯେଉଁ କଣ୍ଢେଇ ଥାକ ଗୁରା ଯେମିତି ଆଡ଼େଇ ସବୁ ଥୋଇ ଥୋଇ ଆଗ ଦେ। ଉପର ଥାକରେ ହଁ ହେରା ଅଛି କ'ଣ ଦେଖିଲୁ। କିଛି ଆଡ଼େଇବା ଜିନିଷ ଦରକାର ନାହିଁ, ସବୁ ଖାଲି ଉଣ୍ଡିକି ଦେଖିଦେ ଭଲରେ। ଖୋଜି ଚାଲିଛି ସେତେବେଳୁ। ଦେଖିଲୁ, ହିଆଡ଼େ ଦେଖିଲୁ, କୋଉମାନେ ତୁ ଥୋଇଛୁ ମୁଁ କ'ଣ ଦେଖିଛି କି? ଦେଖେ ଦେଖେ କୁଆଡ଼େ ଥୋଇଥିବୁ। ଦେଖନ୍ତୁ, ସେ ସେତେବେଳୁ ଖୋଜି ଚାଲିଛି। ମୁଁ ବି ଆକ୍ଚୁଆଲି କେତେ ତାର ଖୋଜିଲିଣି କିନ୍ତୁ ପାଉନି ତାକୁ। ତାପରେ ସେଥିଲାଗି ମୁଁ ତାକୁ ଖୋଜିବା ପାଇଁ ମନା କରୁଛି। ମୁଁ କହିଲି ରହ, ଆଉ ଟିକେ ଗଲେ ମାନେ ଯେଉଁଠି ଥୋଇଥିବୁ ମନେ ପଡ଼ିଯିବ, ପାଇବା। ସିଏ କିନ୍ତୁ ଶୁଣୁନି, ମାନେ ଏକାଥରେ ଖୋଜି ଚାଲିଛି। ଦେଖନ୍ତୁ କେମିତି ମାନେ ଖୋଜି ଚାଲିଛି, ସନ୍ଧି କନ୍ଧି ଯୁଆଡ଼େ ପାଉଛି ହାତ ଫାତ ପୂରେଇକି ଖୋଜୁଛି। ଏ ବ୍ୟାଗ୍ ଫ୍ୟାଗ୍ ଦେଖି ସାରିଲୁଣି? କାଳେ ହେଇଠି ଡ୍ରେସ୍ ଫ୍ରେସ୍ ଆଡ଼େଇକି ପିନ୍ଧୁଥିଲୁ, କାଳେ ସେଇଠି ପଡ଼ିଯାଇଥିବ। ଏ ବ୍ୟାଗ୍ ଫ୍ୟାଗ୍ ଦେଖିଲୁ, ଦେଖିଆ ସେଇଠୁ ନା ଡ୍ରେସ୍। ଆକ୍ଚୁଆଲି ଏଇଥିରେ ତାର ଡ୍ରେସ୍ ଗୁରା ଅଧା ଥୁଆ ହେଇଛି, ଡେଲୁଜ ଡ୍ରେସ୍ ଗୁରା ଏଥିରେ ଅଧା ଥୋଇଛି। ତ କିଛି ଢାଳେ ନା, ଖାଲି ହାତ ଟିକେ ପୂରେଇକି ଦେଖିଆ, ଦେଖିଦେଲୁ କାଳେ ଥିବ କେଉଁଠି। ଏଇନା ସେ ନିଜକୁ ନିଜ ଡ୍ରେସ୍ ଆଡ଼ଉଥିଲା ଏ ବ୍ୟାଗରେ ଆଡ଼େଇକି। ତ ମୁଁ କହିଲି କାଳେ ଦେଖିଦେ ଥିବ କାଳେ। ମୁଁ ଏଇନା ତାର ଖୋଜୁନି, ଆକ୍ଚୁଆଲି ତାର ମନ ପଡ଼ୁନି। ପ୍ରାୟ ଏମିତି ଥୋଇଦିଏ, ପୁଣି ଖୋଜିକି ପାଇଯାଏ। ଖୋଜିଲୁ ପାଉନୁ? ଯା ଦେଖିଲୁ, କୋଉମାନେ ପଡ଼ିଥିବ ଦେଖେ। କେତେ ମାନେ ଖୋଜୁଛି ସେ ମୁଦିଟା। ଡ୍ରେସିଂ ଟେବୁଲ ଖୋଜେ। ବାରିକୁ ପଳେଇ ଆସିଛି, ଚାଲନ୍ତୁ ଦେଖିବା ବାରିରେ ସବୁ କ'ଣ କ'ଣ ଗଛ। ଦେଖନ୍ତୁ କେତେ ଛୋଟ ପିଜୁଳି ଗଛଟେ, କେତେ ପିଜୁଳି ହେଇଛି।
ମାନେ ବହୁତ ପାଖରେ ଦେଖନ୍ତୁ, ଏଠି ହାତ ପାଉଛି ମୋର। ଦେଖନ୍ତୁ, ବହୁତ ଛୋଟ, ବହୁତ ପିଜୁଳି ବି ଆସିଛି ଦେଖନ୍ତୁ। ଲେମ୍ବୁ ଗଛ ଏଠି ଖୁଡ଼ି ଘର ଦେଖନ୍ତୁ, ମାନେ ଲେମ୍ବୁ କହିଲା ଭଳିଆ ପୁରା ଇଏ ତଳକୁ ଲାଗିଛି ଲେମ୍ବୁ ଗଛ। ଦେଖନ୍ତୁ କେତେ ଲେମ୍ବୁ ହେଇଛି। ଦେଖନ୍ତୁ ଏଠି ଟାଙ୍କିକୁ ପୁରା ମାନେ କେତେ ଛୋଟ ଦେଖନ୍ତୁ, ମାନେ ଆଉ ଦି ଚାଖଣ୍ଡ ହେଲେ ସେ ପୁରା ମାଟିକୁ ଛୁଇଁବ ଲେମ୍ବୁ ଗଛଟା। ଦେଖନ୍ତୁ ଏଠି କେତେ ଲେମ୍ବୁ ହେଇଛି। ଏଇ ଆମ୍ବ ଗଛଟା ବି ଦେଖନ୍ତୁ କେତେ ଛୋଟ, ମାନେ ବହୁତ ଛୋଟବେଳେ, ମାନେ ପୁରା ରିସୁ ବି ତୋଳିବ। ଦେଖନ୍ତୁ, ଦେଖନ୍ତୁ କେତେ ଆମ୍ବ ସବୁ ପବନ ଫବନରେ ବି ଝଡ଼ିଗଲାଣି। ଆଉ ଏତକ ଗଛ ପାଚିବା ପାଇଁ ରଖା ହେଇଛି। ଦେଖନ୍ତୁ, ପୁରା ରିସୁ ହାତ ପାଉଛି, ମାନେ ରିସୁ, ମାନେ ରିସୁଠୁ ଛୋଟ ପିଲା ବି ଆହୁରି ତୋଳିବ।